ଯଦି ବିରାଟ କୋହଲି ଟିମ୍ରେ ରହିବେ ନାହିଁ, ତେବେ ରୋହିତ ଶର୍ମା ବି ଟିମ୍ରେ ରହିବେ ନାହିଁ। ହଁ ଫ୍ରେଣ୍ଡସ୍, ଆଗକୁ ହେବାକୁ ଥିବା ଟି20 ୱାର୍ଲଡ କପ୍ରୁ ବିସିସିଆଇ ବିରାଟ କୋହଲିଙ୍କୁ ବାହାର କରିବାକୁ ଯୋଜନା କରୁଛି। ଯାହା ଶୁଣି ବିରାଟ କୋହଲିଙ୍କୁ ନେଇ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା କହିଲେ ଏମିତି। ତେବେ ସେ କ'ଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ବିରାଟ କୋହଲି ଓ ରୋହିତ ଶର୍ମାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଭାରତୀୟ ଟିମ୍ର ସମସ୍ତ ଫ୍ୟାନ୍ସ 2021 ଟି20 ବିଶ୍ୱକପ୍ର ଇଣ୍ଡିଆ ଏବଂ ପାକିସ୍ତାନ ମ୍ୟାଚ୍କୁ ନିହାତି ଦେଖିଥିବେ, ଯେଉଁଥିରେ ଇଣ୍ଡିଆର ସମସ୍ତ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ମଧ୍ୟ ବିରାଟ କୋହଲି ଏକାକୀ ଲଢ଼ି ଭାରତୀୟ ଟିମ୍କୁ ବିଜୟୀ କରାଇଥିଲେ। କିନ୍ତୁ ଏବେ ବିସିସିଆଇ ସେହି ବିରାଟ କୋହଲିଙ୍କୁ ପ୍ରଥମେ କ୍ୟାପ୍ଟେନ୍ ପଦରୁ ହଟାଇବା ପରେ ଏବେ ୱାର୍ଲଡ କପ୍ ଭଳି ବଡ଼ ଟୁର୍ଣ୍ଣାମେଣ୍ଟରୁ ବାହାର କରିବାର ଯୋଜନା କରିଛି। ଯାହା ଶୁଣିବା ପରେ ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା କହିଛନ୍ତି କି, ମୁଁ ଟିମ୍ରେ ଥିବା ଯାଏଁ ବିରାଟ କୋହଲିଙ୍କୁ କେହି ବି ଟିମ୍ରୁ ବାହାର କରିପାରିବେ ନାହିଁ ଏବଂ ଯଦି ବି ବାହାର କରନ୍ତି, ତେବେ ସେହି ଟିମ୍ରେ କେବେ ବି ମୁଁ ଖେଳିବି ନାହିଁ। ଅର୍ଥାତ୍ ଯେଉଁ ଟିମ୍ରେ ବିରାଟ କୋହଲି ନଥିବେ, ସେହି ଟିମ୍ରେ କେବେ ବି ରୋହିତ ଶର୍ମା ଖେଳିବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ କ'ଣ ବିରାଟ କୋହଲିଙ୍କୁ ଟି20 ବିଶ୍ୱକପ୍ ସ୍କ୍ୱାଡରୁ ବାହାର କରିବା ଦରକାର? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।